ପରେ କିଙ୍ଗଖାନକୁ ମିଳିଲା ହତ୍ୟା ଧମକ। ହଠାତ୍ ଆସିଲା ଫୋନ୍ କଲ୍, ଆଉ ଶୁଭିଲା ଶତ୍ରୁର ବିକଟାଳ ଶବ୍ଦ। କହିଲା, ବାହାରକୁ ବାହାରିଲେ ଉଡ଼ାଇଦେବି ମୁଣ୍ଡ, ଚାହିଁଲେ ପାଇବନି କିଛି, ଏକାଥରରେ ଉଡ଼ିଯିବ ସବୁ କିଛି। ଦିଅ କୋଟି କୋଟି ଟଙ୍କା, ନହେଲେ ମିଳିବନି କିଙ୍ଗଖାନଙ୍କ ମୁଣ୍ଡ। ତେବେ ପୂର୍ବରୁ ବଲିଉଡର ଭାଇଜାନଙ୍କୁ ହତ୍ୟା ଧମକ ମିଳିଥିବା ବେଳେ ପୁଣି ବଲିଉଡର କିଙ୍ଗ ଖାନ ତଥା ଶାହରୁଖ ଖାନଙ୍କୁ ଧମକ ମିଳିଛି। ଅଭିନେତାଙ୍କୁ ଆସିଛି ଥ୍ରେଟ୍ କଲ୍। ବଲିଉଡର ବାଦଶାହଙ୍କୁ ଜୀବନରୁ ମାରିଦେବାକୁ ମିଳିଛି ଧମକ। ଏନେଇ ମୁମ୍ବାଇ ବାନ୍ଦ୍ରା ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ ହୋଇଛି। ଏହି ଘଟଣାରେ ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ବାନ୍ଦ୍ରାସ୍ଥିତ ଶାହରୁଖ ଖାନଙ୍କ production company red chillies entertainment ଅଫିସକୁ ଜଣେ ବ୍ୟକ୍ତି ଫୋନ୍ କରି ଅଭିନେତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ଯେଉଁ ନମ୍ବରରୁ ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଛି, ତାହା ଛତିଶଗଡ଼ ରାୟପୁରରେ ରହୁଥିବା ଫୌଜାନା ନାମରେ ପଞ୍ଜୀକୃତ ହୋଇଛି। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଏହା କୌଣସି ଫେକ୍ କଲ୍ ନା ପ୍ରକୃତରେ ଶାହରୁଖ ଖାନଙ୍କ ଜୀବନ ପ୍ରତି ବିପଦ ଅଛି, ସେ ନେଇ ପୋଲିସ ଯାଞ୍ଚ ଆରମ୍ଭ କରିଛି। ଫୋନ୍ କରି କୁହାଯାଇଥିଲା ଯେ ଯଦି ଶାହରୁଖ ଖାନଙ୍କ ଜୀବନ ବଞ୍ଚାଇବାକୁ ଚାହୁଁଛ, ତେବେ କୋଟିଏ ଟଙ୍କା ଦିଅ, ନଚେତ୍ ପରିଣାମ ଭୋଗିବାକୁ ପ୍ରସ୍ତୁତ ରୁହ। ଖବର ଅନୁଯାୟୀ ମୁମ୍ବାଇ ପୋଲିସର ଏକ ଟିମ୍ ତଦନ୍ତ ପାଇଁ ରାୟପୁରରେ ମଧ୍ୟ ପହଞ୍ଚିଛି। ହତ୍ୟା ଧମକ ଦେଇଥିବା ବ୍ୟକ୍ତିଙ୍କ ଲୋକେସନ ଟ୍ରେସ୍ ଚାଲିଛି। ଏହି ପୁରା ମାମଲାରେ ଅଭିନେତା ଶାହରୁଖ ଖାନଙ୍କ ମଧ୍ୟ ବୟାନ ରେକର୍ଡ କରାଯିବ। ବାନ୍ଦ୍ରା ପୋଲିସ ଷ୍ଟେସନ ଅଧୀନରେ ଏକ ମାମଲା ରୁଜୁ ହୋଇଛି। ତେବେ ପୂର୍ବରୁ ଅଭିନେତା ସଲମାନ ଖାନଙ୍କ ପରେ ଶାହରୁଖ ଖାନଙ୍କୁ ଏପରି ଧମକପୂର୍ଣ୍ଣ କଲ୍ ଆସିବା ପରେ ତାଙ୍କ ଘର ମନ୍ନତ ନିକଟରେ ସୁରକ୍ଷା ବଢ଼ାଇ ଦିଆଯାଇଛି। କିଛିଦିନ ତଳେ ଶାହରୁଖ ଖାନଙ୍କ ଘର ବାହାରେ ପୋଲିସ ବ୍ୟାରିକେଡ୍ ଲଗାଯାଇଥିଲା। ତେବେ କୁହାଯାଉଛି କି ଶାହରୁଖ ଖାନଙ୍କ ତରଫରୁ ଏବେ ଅଧିକ ସୁରକ୍ଷା ମଗାଯାଇ ନାହିଁ। ଶାହରୁଖ ଖାନ ଯୁଆଡ଼େ ବି ଯାଆନ୍ତି, ତାଙ୍କ ସହିତ ନିଜର ସୁରକ୍ଷା କର୍ମୀଙ୍କୁ ନେଇ ଯାଆନ୍ତି। Bureau report, Metro TV Odisha.